ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 2023 ମସିହାର ପ୍ରଥମ ଦିନ, ମାନେ ଆଜି ନୂଆ ବର୍ଷ, ଜାନୁଆରୀ 1 ତାରିଖ। ତ ଏଇ ନୂଆ ବର୍ଷ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
500 ଟଙ୍କା 10 ଟଙ୍କା।
ତ ଆଶା କରିବି ଆପଣମାନଙ୍କର ଏଇ ବର୍ଷଟି ସମସ୍ତଙ୍କର ଭଲରେ ଆଉ ଖୁସିରେ ଖୁସିରେ କଟୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ନୂଆ ବର୍ଷ ଆଜି ଆମେ ଗାଁରେ କେମିତି ପାଳନ କରୁଛୁ, ମାନେ ଆଜି ମଟନ କରିକି ଆଜି ଆମେ ସେଲିବ୍ରେସନ କରିବୁ। ତ ବେଶୀ ନାହାନ୍ତି, ମାତ୍ର 4-5 ଜଣ ଆମେ ଅଛୁ, ମଟନ କରି ଖାଇବୁ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ମଟନ ଷ୍ଟାର୍ଟ ହେଇଗଲାଣି। ହାଇ କରିଦେ ଟିକେ କାଳିଆ।
ହାଇ।
ଟିଙ୍କୁ।
ହାଇ।
ହାଇ କରିଦିଅ, ଲାଇଟ୍ ପଡୁଛି, ଦେଖା ହଉନି। ତ ଚାଲନ୍ତୁ ଦେଖିବା ଆଜିର ମଟନ ପ୍ରିପାରେସନ। ଆଜି ପୁରା ମାନେ ଆମର ଗୋଟେ ସ୍ପେଶାଲ ହଉଛି, ପୁରା ପିତ୍ତଳ ହାଣ୍ଡିରେ ମଟନ ହଉଛି। ତ କଣ କେମିତି ସବୁ ପ୍ରିପାରେସନ ହଉଛି, ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ମୋତେ ଟିକେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମଟନ ଅଲରେଡି ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ। ପିଆଜ ପଡ଼ିଗଲାଣି ନା?
ପିଆଜ ପଡ଼ିଗଲାଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିତ୍ତଳ ହାଣ୍ଡିରେ ଆଜି ମଟନ ହଉଛି।
ପିଆଜ, ଗରମ ମସଲା।
ତ ପିଆଜ, ତେଜପତ୍ର, ଗରମ ମସଲା ସବୁ ପଡ଼ିଯାଇଛି।
ତାପରେ ନୂଆ ଆଇଟମଟା ବି ହଉଛି।
ଆଉ ଇଏ ପୁରା ମଟନ ଆମର ପୁରା ସ୍ପେଶାଲିଷ୍ଟ ଟିଙ୍କୁ।
ହଁ,
କଣ ଆଜି ମଟନ କେମିତି କଣ ହଉଛି କହ ଟିକେ।
ମଟନ ଗୁପଚୁପ ହବ ଆଜି।
ମଟନ ଗୁପଚୁପ ନା ମ?
ହଁ, ମୁଣ୍ଡ ଖରାପ କାଳେଇ କରୁଛି ପୁରା।
ହେଁ, ଠିକ ଅଛି।
ଆଉ
ତ ଫ୍ରେଣ୍ଡସ୍ ଚାଲନ୍ତୁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ମଜା ଆସିବ ଆଜି। ଆଜି ପୁରା ବୋବାଲ ମଟନ ଗୋଟେ ହଉଛି, ନୂଆ ବର୍ଷ ପାଳନ ହବ ନା କଣ। ତ ଏଠି ବି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁ ମସଲା ବଟା ହେଇଛି, ଘରୁ ସବୁ ବଟା ହେଇକି ଆସିଛି। ଏଇଟା କଣଟା?
ଏଟା ଟମାଟୋ ପ୍ୟୁରି।
ଟମାଟୋ ପ୍ୟୁରି। ଏଟା ବୋଧେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଏଟା ଅମୃତଭଣ୍ଡା।
ହେଲା ଅମୃତଭଣ୍ଡା।
ଅମୃତଭଣ୍ଡା।
ଅମୃତଭଣ୍ଡା ପଡ଼ିଲେ ଟିକେ ଜଲ୍ଦି ଜଲ୍ଦି ସିଝିବ। ଆଉ ଆଳୁ ଦେଖନ୍ତୁ ଫ୍ରେଣ୍ଡସ୍, କାଗଜ ଉପରେ ଅଛି। ଆମେ ତ ଜାଣିଥିବେ ବାହାରେ ପୁରା ଫିଷ୍ଟ ହଉଛି। ଲୋକେସନ ଦେଖନ୍ତୁ, ପୁରା ବାହାରେ
ପୁରା ମସ୍ତ ଲୋକେସନ, ବଢିଆ।
ବରକୋଳି ଓଳିଛି,
ବରକୋଳି ଓଳିଛି ଦେଖନ୍ତୁ, ସୁନ୍ଦର ସୁନ୍ଦର ବରକୋଳି ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ ବରକୋଳି ହେଇଛି ଦେଖନ୍ତୁ,
ବରକୋଳି ଓଳିଛି। ଆଉ ତାପରେ ଇଏ ବରକୋଳି ଯୋଉ ଭଳିଆ ହେଇଛି, ତା ଦେହରେ ଆସିକି ବାଦିଡି ବସୁଛନ୍ତି, ଖାଉଛନ୍ତି, ସିଏ ଯୋଉ ଭଳିଆ ମଜା।
ନେସି ହେଉଛନ୍ତି। ଓହ, ଏଇଟା ହଉଛି ବାହାରେ ଫିଷ୍ଟ କରିବାର ମଜା ନା କଣ?
ଆଉ ସ୍ପେଶାଲ ଆଇଟମ କାଳିଆଇ କରୁଛି ବା, ଆଉ କଣ କିଏ କରୁଛି କି? ହାତ କାମୁଡିକି ଆଙ୍ଗୁଳି ପଳେଇବ ଖାଇଲା ବେଳକୁ।
ହଁ, ବହୁତ ଦିନ ହେଲା କିନ୍ତୁ ମାନେ କାଳିଆ କରିନଥିଲା ନା?
ନା।
ଆମେ ବୋଧେ 3-4 ମାସ ଖଣ୍ଡ ପରେ ଫିଷ୍ଟ କରୁଛନ୍ତି ଆଜି। ତ ଦେଖିବା ଆଜି ମଟନ କଣ ହଉଛି ଆଜି। ଆଉ
ସେ ଘାଣ୍ଟିବ ପକେଇ।
କଣ ମଟନ ଆସିଗଲା?
ହଁ।
ହଁ, ଆଚ୍ଛା, ଆରାମସେ ଥୋ, ଧୂଳି ଫୁଳି ପଡିବ କାରଣ ବାହାରେ। ଦେଖିବା ଟିକେ, ଖୋଲିଲୁ ଟିକେ ଦେଖିବା, ମ୍ୟାରିନେଟ୍ ହେଇଛି ନା ଖାଲି ପଡିଛି?
ନାଇଁ, ମ୍ୟାରିନେଟ୍ ନାହିଁ, ଖାଲି ସେମିତି ପଡିଛି।
ନା, ସେଗୁଡ଼ା ଖାଲି ଥୁଆ ହେଇଛି।
ଖାଲି ଅଛି ନା?
ହଁ,
ଆଚ୍ଛା, ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ ଆଜିର ପୁରା ସ୍ପେଶାଲ ମଟନ।
କାଳେଇ କରିବ ନୂଆ ଆଇଟମ ତାର ସ୍ପେଶାଲ, ସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ଆଇଟମ ତାର।
ହଁ, ହଉ ଠିକ ଅଛି।
କେତେବେଳେ ମ୍ୟାରିନେଟ୍ ହବ, କେତେବେଳେ ହବନି।
ପିଆଜ ହେଇନି ନା?
ନା।
ଆଉ ଟିକେ ହବ ଆଉ ନା। ଆମର ବୋଧେ ପିତ୍ତଳ ହାଣ୍ଡିରେ ବୋଧେ ଆମେ ଫାଷ୍ଟ ଫିଷ୍ଟ କରୁଛନ୍ତି ବୋଧେ। ହଁ।
ଫାଷ୍ଟ ପିସ୍।
ନା, ଆଉ ତ କେବେ କରିନଥିଲେ ଆଗରୁ କେବେ?
ଫାଷ୍ଟ।
ନା।
ତ ଫ୍ରେଣ୍ଡସ୍, ଇଏ ପିତ୍ତଳ ହାଣ୍ଡିଟା ମାନେ ସ୍ୱତନ୍ତ୍ର ଖାଲି ଫିଷ୍ଟ ପାଇଁ କିଣିକି ଆଣିକି ଘରେ ରଖିଛି ଆମର। ଏବେ ଯେତେବେଳେ ଫିଷ୍ଟ ହବ ଆମେ ପିତ୍ତଳ ହାଣ୍ଡିରେ ମଟନ କରି ଖାଇବୁ ଆଉ।
ମାଟି ହାଣ୍ଡି ଟେଷ୍ଟ ଅଲଗା, ପିତ୍ତଳ ହାଣ୍ଡି ଟେଷ୍ଟ ଅଲଗା।
ହଁ କି? ମାଟି ହାଣ୍ଡି ଚମ୍ପାରନ ମଟନ ଖାଇଛୁ?
ନା, ବାୟନା ଯେମିତି ଇଏ କରି କହୁଛି, ଆମର ଏଠି କିଛି ତେଲ ଫେଲ ମରିବା ନାହିଁ, ଡାଇରେକ୍ଟ ପିଆଜ ପଇଲା, ତେଲ ପଇଲା, ଡାଇରେକ୍ଟ ହେଲା।
ବିହାରୀ ଷ୍ଟାଇଲ। ତେଲ ମଇଦା ନାହିଁ ତା କଣ କହିଲୁ?
ତେଲ ପଡିବାର ନାହିଁ, ଯେମିତି ସେକା ହୁଏ ହାଣ୍ଡିଟାକୁ, ସେକାଲେ ଟେଷ୍ଟଟା ଅଲଗା ପ୍ରକାର ବାସ୍ନାଟା ବାହାରିବ।
ଓ, ତେଲ ପଡିବା ନାହିଁ। ଆଚ୍ଛା। ହଁ।
ଆମର ଏଥିରେ ତେଲ ପଡିବାର ନାହିଁ ଡାଇରେକ୍ଟ।
ମଟନ କେବେ କରିଛୁ ନା ଏତେ ଗପୁଛୁ?
କି ମୁଁ ଯେତିକି କରିବି ତ ମୁଁ ହାତ ନାଖା ପାଗଳା କରିଦେବି ବା କହିନି।
ତୁ? ଦିନେ କରି ଖୁଆଇବୁ ତ ଦେଖିବା ହେଲା।
ମୁଁ ବେଷ୍ଟ ଆଇଟମ କରିବି ଅଣ୍ଡା।
ଅଣ୍ଡା?
ଅଣ୍ଡା ତରକାରୀ ବେଷ୍ଟ।
ଅଣ୍ଡାରେ କଣ କରିବୁ? ଏଟା ତ ମଟନ ଗୁପଚୁପ କହିଲୁ, ଆଉ ଅଣ୍ଡାରେ କଣ କରିବୁ?
ଅଣ୍ଡାର କୁରୁମା କରିବି।
ଅଣ୍ଡା କୁର୍ମା?
ହଁ, କାଲି କରିଦବା ନା ସୋମବାର କାଲି ହବନି?
ହଉ ଠିକ ଅଛି, ଦିନେ କରି ଖୁଆଇବୁ ତ। ନା, ସୋମବାର ଗୋଟେ ଭଲ ବାର ଦେଖି କରିବ, ଭିଡିଓ ଟିକେ କରିବା ଆଉ କରିକି ଟିକେ ଖୁଆଇବୁ, ଆମେ ଟେଷ୍ଟ କରିବା ଟିକେ କେମିତି।
ହଁ, ମୁଁ ଆଇଟମ କରିବି ପୁରା ତାମିଲ ଷ୍ଟାଇଲରେ ପୁରା କରିବି।
ତାମିଲ, ଓହୋ, ତାମିଲରେ ରହିକି ଶିଖି ଯାଇଛୁ ତାମିଲ ଷ୍ଟାଇଲ ନା କଣ? ଓହୋ, ହଉ।
ସମ୍ବର ଟିକେ ହବ, ତା ଚଟଣି ଟିକେ ହବ, ନଡା ଟିକେ ହବ।
ହଁ, ତ ସମ୍ବର ତାଙ୍କ ଭଳିଆ ସାଉଥ ଭଳିଆ ତ ସବୁଥିରେ ସମ୍ବର, ଆଉ ଭାତରେ ସମ୍ବର, ରୁଟିରେ ସମ୍ବର, ପିଠାରେ ସମ୍ବର, ସବୁଥିରେ ସମ୍ବର, ଆଉ ମଟନ ସାଙ୍ଗରେ ସମ୍ବର।
ତାପରେ ସେଥିରେ ନା ସେମାନେ ପକାନ୍ତି କଣ ପାଚିଲା ତେନ୍ତୁଲି
ଏ ସମ୍ବର ବାଲ୍ଟି ଟା ଟେବୁଲରେ ଟେକିକି ଥୋଇଦେବେ।
ହଁ, ତାଙ୍କର ସବୁଥିରେ ସମ୍ବର, ସବୁଥିରେ।
ତ ମୁଣ୍ଡ ପାଗଳ ହେଇଯିବ ତ। ଆଉ ଆଣି ସବୁଠୁ ବେଷ୍ଟ ଆଇଟମ ହଉଛି ସେମାନେ ପାଚିଲା ତେନ୍ତୁଲି କରନ୍ତି, ମୁଁ କଞ୍ଚା ତେନ୍ତୁଲି କରିବି।
ହଁ କି? ହଉ, ଦିନେ କରି ଖୁଆଇବୁ ଆଉ ହେଲା।
ହଁ ହଁ, ଫାଇନାଲ।
ଫାଇନାଲ? ହଁ।
ହଁ, ସେଇଠି ଖାଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ଟମାଟୋ ପ୍ୟୁରିଟା ପରେ ପଡ଼ିବ ନା?
ଭଲ ତା ଦେହରେ ପାଣି ପୁରେଇକି ଉଛୁଳେଇ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମଟନରେ ସବୁ ମସଲା ପଡ଼ିଯିବ। ହଳଦୀ ପଡ଼ିଗଲା ନା? କାଶ୍ମୀର ଚିଲି।
ଲଙ୍କା ଗୁଣ୍ଡି।
ଚିଲି ପାଉଡରଟା,
ଚିଲି ପାଉଡର।
ମିଟ୍ ମସଲା।
ଆଉ ଗୋଟେ କାଶ୍ମୀର ଚିଲି ସିଏ।
ପକେଇଦେବି।
ସେଟା ରାଗଟା କାଶ୍ମୀର ଚିଲି ସେଟା ଧଳା।
ରାଗ ଦେଖି 5ଟା କଞ୍ଚା ଲଙ୍କା ବଟା ହେଇଛି ହେଲା। କଣ ଟର୍ମରିକ ପାଉଡର?
ଟର୍ମେରିକ ବେ କଣ କହିଲୁ? ଟୁର୍ମେରିକ କଣ? ଟୁର୍ମିକ ନା କଣ? କଣ କହିଲୁ? ଆଉ ଥରେ କଣ ଦେଖିଆ। ଟୁର୍ମିକ।
ଆଜି ସକାଳେ କହୁଛି ସନ୍ଧ୍ୟାବେଳେ। ପେପ୍ସି କମ କାଟିନା, ପେପ୍ସି କମ।
ପେପ୍ସିକମ୍ କଣ କଣ କଣ? ଆଉ ଥରେ କଣ? କ୍ୟାପ୍ସିକମ୍।
ପେପ୍ସି କମ କହିଲା, ପେପ୍ସି କମ।
ଆଉ ସେଇଭଳିଆ ତୁ କରିବୁ ତାହେଲେ ଅଣ୍ଡା ଯୋଉ କୁର୍ମାଟା ଆଉ, ଜାଣିଲୁ ନା?
ମୋର।
ହଁ, ଜଣା ପଡୁଛି। ଆଉ ଦେଖିକି ପକା ଆରାମସେ। ଫ୍ରେଣ୍ଡସ୍, ଆଜି ଆମର ପରିସ୍ଥିତି ପୁରା ଭୟଙ୍କର। ବର୍ଷା ପୁରା ନାଦିକି ପୁରା ଛଇଲାଟ କରିଦେଲା। ବର୍ତ୍ତମାନ ପୁଣି ଗ୍ୟାସ୍ ଆଣେ, ଚୁଲା ଆଣେ, କେତେ କଷ୍ଟରେ ଆଜି ରୋଷେଇ ହଉ। ଦେଖିବା ଖାଇ ହଉଛି କି ନାହିଁ।
ଲୁଣ ଦେ।
ଲୁଣ ପକା, ଲୁଣ।
ପଡ଼ିବ ନା?
ଟମାଟୋ ପ୍ୟୁରିରେ ପଡିବ ଆଉ, ସେଭଳିଆ ପକେଇବନି। ଏମିତି ବର୍ଷା ହବ ବୋଲି କିଏ ଭାବିନଥିଲେ। ମୁଁ ମାନେ ଆଶ୍ଚର୍ଯ୍ୟ ସତ କଥା। ପୁରା ନୂଆ ବର୍ଷରେ ପୁରା ଭିଜିଗଲେ ସବୁ ଆଉ ନା କଣ?
ସମର ଦଶମୀ ନା, ସେଥିପାଇଁ ବର୍ଷାଟା ହେଇଗଲା।
ହଁ। ଦେଖିବା କଣ କେତେ ବାଟ ଯାଉଛି।
ମଟନ କିନ୍ତୁ ବଢିଆ ମଟନ।
କରେଣ୍ଟ ବି ପୁରା ପଳେଇଛି।
କୋଉଠି ନେଇଗଲୁ? ଏଠୁ ନେଇଗଲୁ?
ଛୁଞ୍ଚା ପାଖକୁ ନେଇକି ଆସିବି।
ମଟନ କଲର ଆସିଗଲାଣି ଆଉ ନା? ଏଟା କଣ ଟମାଟୋ ପ୍ୟୁରି ପଡ଼ିଲା ନା?
ଟମାଟୋ ପ୍ୟୁରି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଟମାଟୋ ପ୍ୟୁରି ପଡ଼ିଗଲା।
ସ୍ପେଶାଲ ମସଲା।
ସ୍ପେଶାଲ ମସଲା, ସ୍ପେଶାଲ ମସଲା, ସ୍ପେଶାଲ ମସଲା ଏଇଠି ରଖିଥିଲି।
ଏଇ ସ୍ପେଶାଲ ମସଲା ବାହାରିଲା ବର୍ତ୍ତମାନ।
ଆଦେହରେ କଣ କଣ ସ୍ପେଶାଲ ମସଲା କଣ କଣ?
ବଡ ଇଲାଇଚି, ଛୋଟ ଇଲାଇଚି, ଗୋଟା ଧଣିଆ, ସାଇ ଜିରା ଆଉ ଜାୟତ୍ରୀ, ଜାଇଫଳ, ଲବଙ୍ଗ, ଅଳେଇଚ ଆଉ
ବାବରେ। ଏଇ
ଡାଲଚିନି।
ହଁ, ଡାଲଚିନି।
ଆଚ୍ଛା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସ୍ପେଶାଲ ମସଲା ପୁରା ହ୍ୟାଣ୍ଡମେଡ୍ ନା କଣ?
ହ୍ୟାଣ୍ଡ ମେଡ୍, ଭଜା ହେଇକି ଗୁଣ୍ଡ ହେଇଛି।
ହୁଁ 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 ଆର ଅଲଗା ପ୍ରକାର। ଓହ, ବାସ୍ନା ଦେଖୁଛୁ ନା? ଓହୋ।
ଭୟଙ୍କର ବାସ୍ନା ତାର।
ଫଟେଇଲାଣି ପୁରା ଗାଡି।
କାଳେ ରୋଷେଇ କରିବା ସବୁଠୁ
ଆକ୍ଚୁଆଲି ଜାଣିଲୁ, ଏ ଯୋଉ ବିହାରରେ ଯୋଉ କରନ୍ତି ଚମ୍ପାରନ ମଟନ ହେଲା, ପୁରା ତାଙ୍କର ଏଇଭଳିଆ। ସିଏ ପ୍ୟାକେଟ ମସଲା କିଛି ୟୁଜ କରିବେନି, ଟୋଟାଲି କିଛି ଛୁଇଁବେନି।
ଲଙ୍କା ଗୁଣ୍ଡ ଫୁଣ୍ଡ କିଛି
କିଛି ନାହିଁ, ଓନ୍ଲି କଞ୍ଚା ଲଙ୍କାରେ ଗୋଟା ମସଲାକୁ ସବୁ ଭାଜିକି ଗୁଣ୍ଡ କରିକି ସେଇଆକୁ ୟୁଜ କରିବେ, ନହେଲେ ଗୋଟା ମସଲା।
ଅମୃତଭଣ୍ଡା ଦେ, ଅମୃତଭଣ୍ଡା।
ଅମୃତଭଣ୍ଡା।
ହେଇ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଅମୃତଭଣ୍ଡା ପଡିଗଲା।
ଅମୃତଭଣ୍ଡା ପଇଲା।
6 ପିସ୍ ଗଣି ଦେଇଛି ପୁରା। ବାଃ, ଜଲ୍ଦି।
ଅମୃତଭଣ୍ଡା ପକେଇଲେ ମଟନଟା ସିଝିଯିବ ଟିକେ ଜଲ୍ଦି।
ହଁ, ପକା, ଆଳୁ ପକା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମଟନରେ ଆଳୁ ପଡିଗଲା। କଞ୍ଚା ଆଳୁ, ଭଜା ହେଇନି, କାହିଁକିନା ମଟନ ଆହୁରି ବହୁତ ସମୟ ସିଝିବ। ଆଜି ତ ଯୋଉ ପରିସ୍ଥିତି ଆମର ହେଲାଣି।
କଞ୍ଚା ଆଳୁ ଖାଇବାର ମଜା ଅଲଗା।
ତା ଦେହରେ ବରକୋଳି ଦିଟା ପଡିବ।
କଣ ବରକୋଳି କୋଉଠୁ ଆଣିଲୁ? ସେ ଗଛରୁ ପଡିଯିବ।
ଗଛରୁ ପଡିଛି।
କଷା ପୁରା ହେଲାଣି। ଓ, ମୁଁ ଆଗେ କଷା କିନ୍ତୁ ଗୋଟେ ଖାଇବି ହେଲା।
ଗରମ ଗରମ ଧୂଆଁ ବାହାରିଲାଣି।
ସିଝିବ।
ମୁଁ ନା ସିଝୁ, ମୁଁ କିନ୍ତୁ କଷା ଆଗେ ଦି ଚାରି ପିସ୍ ଖାଇବି ଆଗେ। ସତ କଥା ଫ୍ରେଣ୍ଡସ୍, ଇଏ ଯେତେବେଳେ ମଟନ କରିବ, ମାନେ ମୁଁ କଷାଟା ଆଗେ ବୋଧେ ରାମ୍ପିକି ଦି ଚାରି ଫଟ ଖଣ୍ଡ ରୁଟି ଖାଇଦେବି, ମଟନ ଚାରି ଛଅ ପିସ୍ କଣ ଆଗେ ଖାଇଦେବି, ଜାଣିଲ ଟିକେ ନା?
ଖାଇଲା ବେଳକୁ ଆଉ କମ ଖାଇବୁ ନା।
ଖାଇଲେ କଷାଟା ବା ତା ଟେଷ୍ଟ ଲାଗେ। ଆଉ କଷାଟା ମେନ୍, ମାନେ ମଟନ ପୁରା।
ମଟନ କଷା ଖାଇବ, ଆଳୁ ପଡିବ।
ହଁ, କଷାଟା ମେନ୍, କଷାଟା ଖାଇବ ପୁରା।
ଅଲଗା କର ନା, କାଳିଆ କରୁଛି ରୋଷେଇ ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ମଟନଟା କଲର କେମିତି ହେଇଗଲାଣି।
ତେଜପତ୍ର ଉପରେ ପଡିଛି।
ଧୂଆଁଟା ଟିକେ ହଉଛି, ନହେଲେ ଆହୁରି ବଢିଆ ଦେଖାହୁଅନ୍ତା। ଓହୋ।
ଦୂରେଇକି
ମୋ ଲାଳ ଗଡ଼ିଲାଣି କିନ୍ତୁ ସତ କଥା ଟିଙ୍ଗୁନା, ଯାହା କହ ହେଲା। ମୁଁ ଆଜି କିନ୍ତୁ ନା ଦାବି ଖାଇମି ଆଜି।
ଖାଇଦେ, ଖାଇଦେ, ଦାବି ଖାଇଦେ।
ସନ୍ଧ୍ୟାବେଳେ କିଛି ଖାଇନି।
ପାଗଟା ବି ଶୁଣା ଦେଇଛି ଆଜି।
ପାଗଟା ପୁରା ମଟନ ପାଗ, ମଟନ କଷା ପାଗ ପୁରା ହେଲା, ରୁଟି ଆଉ ମଟନ।
ପାଗ କରିଦେଲା।
ମଟନ କଲର ଆଉ ବାସ୍ନା କହିଦେଲାଣି ଆଜି କେମିତି ହେଇଥିବ, ବୁଝିଲୁ?
କିନ୍ତୁ ଗଣେଶ ମିସ୍ କରିଦେଲା।
ଏଁ?
ଗଣେଶ ମିସ୍ କରିଦେଲା।
ଗଣେଶ ଭିଡିଓ ଦେଖିବ, ଦେଖିକି ଲାଳ ଗଡେଇବ।
ଲାଳ ଗଡେଇବ ଖାଲି ଆଉ।
ନା କଣ କହ, ମୁଁ ନଥିଲି ତମେ ଫିଷ୍ଟ କରିଦେଲ। ଆଉ କିନ୍ତୁ ବହୁତ ଦିନ ହେଲା କିନ୍ତୁ ଫିଷ୍ଟ ହେଇନି, ବୁଝିଲୁ? ମାନେ 4 ମାସ ଖଣ୍ଡେ ହେଇଗଲାଣି ବୋଧେ ହେଇନି, ବହୁତ ଦିନ ପରେ ହଉଛି।
ଗଣାଟା ଭାରି ଆଇଁଷିଆ ଯେ।
ଏଁ?
ଗଣାଟା ଭାରି ଆଇଁଷିଆ।
ଭିଡିଓ ଦେଖିବ ତତେ ଆସିକି କଣ ନାଦିବ ପକେଇକି ରେ ଭାଇ। ଗାଁକୁ ଯେତେବେଳେ ଆସିବ, କଣ କହୁଥିଲୁ ଆଇଁଷିଆ ନା? ତ ଫ୍ରେଣ୍ଡସ୍, ମଟନ ଟିକେ ଟେଷ୍ଟ କରିବା, ଦେଖିବା କେତେ ବାଟ ଗଲାଣି। ଆଉ କଷା ଟିକେ।
ଆଳୁ ଗୋଟେ ଦଉଛି।
ଆଳୁ ଗୋଟେ ଦେ, ଦେଖିବା।
ସିଝିଛି ନା ନାଇଁ?
ହଁ, ଆଳୁ ସିଝିବ।
ଆଳୁ ଘାଣ୍ଟି ହେଇଯିବ ପୁରା।
ଓହୋ, ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମଟନ ଆଉ ଟିକେ ସିଝିବ। ଟେଷ୍ଟ କରିବା କେମିତି ଲାଗୁଛି।
ଚୋଖା ହେଇଯିବ।
ମଟନଟା ପୁରା ଅଲଗା ପ୍ରକାର ହେଇଛି ହେଲା, ଆଉ ଟିକେ ସିଝିବ ହେଲା।
ମଟନଟା କ୍ୱାଲିଟି କେମିତି ଅଛି?
ପୁରା।
ଠକେନି ତ?
ନା ନା, ବଢିଆ ଖାସି ଦେଇଛି।
ମଟନ ପୁରା ବୋବାଲ ହେଇଛି। ରୁଟି ଫୁଟି ତ ଆସିନି, ଖାଇ ଦେଇଥାନ୍ତି, କିନ୍ତୁ ଆଉ ଟିକେ ହାଲକା ସିଝିବ ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମଟନ ପାଣି ଦିଆ ହେଇଗଲାଣି। ଆଉ ତ ପାଣି ଦିଆ ହବନି ବେଶୀ?
ନା ନା, ଆଉ ଦିଆ ହବନି।
ଲୁକ୍ସଟା ଦେଖନ୍ତୁ ଖାଲି, କଷା ତ ଟେଷ୍ଟ ହେଇଗଲାଣି। ବାବୁ, ହାପି ନ୍ୟୁ ଇୟର। ତମେ ଏତେ ଲେଟ୍ରେ ଆଇଲ।
Same to you. ଆରେ, ଲେଟ୍ ହେଇଯାଇଛି ଆଉ।
ମଟନ କେମିତି ହେଇଛି କୁହ ଟିକେ।
ମଟନ ମାନେ ଯାଇଥାନ୍ତେ କି ଜାତିଆ ଏକଦମ ଯାଇଥାନ୍ତା।
ହେଇଛି ବୋବାଲ କିନ୍ତୁ ନା କଣ? ପାଗକୁ ଆଜି ମଟନ ଟା ପୁରା ହେଇଛି କିନ୍ତୁ ନା। ମୁଁ ପୁରା ଷ୍ଟାର୍ଟିଂ ରୁ ଯେତେବେଳେ କଷା ହଉନଥିଲା, ସେତେବେଳେ ମୁଁ ପୁରା କହିଦେଲି ହେଲା, ଆଜି ମଟନ ଟା ହବ ପୁରା ହେଲା, A1 mutton ହବ ପୁରା।
ମଟନଟା ଏକଦମ ଯାଇଥାନ୍ତା ଏକଦମ।
ଆଉ ଟିକେ ସିଝିଥାନ୍ତା, ମୁଁ ଟେଷ୍ଟ କରୁଥିଲି, ସିଝିଛି ତ?
ନା, ସିଝିଗଲା।
ଟମାଟୋ, କାକୁଡି, ଗାଜର କୋଉଠୁ ଆଣିଲୁ? କୋଉଠୁ ତାକୁ ଘରୁ ନେଇକି ଆଇଲୁ? ଏଁ, ସାଲାଡ କରିବା। ଆଉ ଆଜି ନୂଆ ବର୍ଷଟା ପୁରା ଆଣିଲୁ, ପୁରା ମେମୋରେବଲ ନୂଆ ବର୍ଷ ହେଇଗଲା, ବୁଝିଲୁ?
ଭାବିନଥିଲି ମୁଁ ବର୍ଷା ହବ ବୋଲି। ମୁଁ ଟିକେ ଭାବି
ଚୁଲିରେ ପାଣି ପଶିଗଲା ଆମେ।
ଗୋଟେ ପାଣି ପଶିଲା ବରଂ ସେ ଫିଲିଙ୍ଗସ୍ ଟା ଅଲଗା ଲାଗୁଛି।
ସେଇ କଥା ମୁଁ କହୁଥିଲି, ମୁଁ ଆକୁ କହୁଥିଲି ହେଲା ଯେ କହୁଥିଲା
ଆଉ ଗୋଟେ ଆକାଶ ଛାଡିବା ପ୍ରୋଗ୍ରାମ ଟିକେ ଅଛି।
ଆକାଶ ମୁଁ ଟିଙ୍କୁନା କହୁଥିଲି, ମାନେ ଆଜି ଯୋଉ କଣ ମଟନ ଟାକୁ ଭୁଲି ହବନି ହେଲା, ଚୁଲିରେ ପାଣି ପଶି ଯାଉ।
ପାଣି ପଶିଗଲା। ଠିକ।
ସେଲିବ୍ରେସନ ଯାହା ବି ହେଲା ହବ, କମ ହେଇ ଅଛି।
ଦେଖ, 2 ମାସ ହେଲା ବର୍ଷା ଗୋଟେ ଠୋପା ପଡୁନଥିବ।
କମ ଦିଟା ଫଟା ହବ।
ନା।
ଆଜି ବର୍ଷା ପଡିବ।
ଆଜି ପୁରା ଅନେଇକି ବସିଥିଲା ପୁରା ବର୍ଷା ହବାକୁ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲି ମଟନ ସରିଗଲା।
ନେ।
ଆମର ବର୍ତ୍ତମାନ ରୁଟି ଆଉ ପିଠା ବର୍ତ୍ତମାନ ଏକ୍ସଚେଞ୍ଜ ଚାଲିଛି।
ବାପଲୋ, କମ।
ଚକୁଳି, ମୁଁ ବି ଗୋଟେ ଚକୁଳି ଆଣିଛି ଆଉ ରୁଟି ବି ଆଣିଛି। ତ ଏଠି ଦେଖନ୍ତୁ, ମଟନ ଆମର ପୁରା ରେଡି।
ପିଠା କରିଛି।
କଷା ତ ଖିଆ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ବଢା ବଢି କରିଦବା, ଖାଇଦବା। ଲେଟ୍ ହେଇଗଲାଣି, 10:30 ବାଜିଗଲାଣି।
ଦିଅ ଦିଅ ଏଇଠି। ବାସ୍ ବାସ୍।
ଓପନିଂ କରିବା ଲାଷ୍ଟକୁ ଆଉ।
ମତେ ଅଳ୍ପ ଲେମ୍ବୁ ଚିପୁଡା ହେଇଯାଇଛି, ଲୁଣ ଖାଲି ଟିକେ ହାଲକା ମାରା ଉପରେ।
ଦେଖନ୍ତୁ, ବର୍ତ୍ତମାନ ଆମର ଚକୁଳି ଆଉ ରୁଟି ଟିକେ ଖାଇବା। ଆଗେ ଚକୁଳି ଲଗେଇ ଟିକେ ଖାଇବା।
ଚକୁଳି ମଟନ।
ଚକୁଳି ମଟନର କମ୍ବିନେସନ ଟା ପୁରା ଅଲଗା ପ୍ରକାର ଲାଗେ ପୁରା। ଓହ, ଗ୍ରେଭିଟା ହେଇଛି ପୁରା, ଆଳୁ ଟିକେ ନେଇକି। ସାବାବୁ, କୁହ କେମିତି କଣ ହେଇଛି କୁହ।
ଯାଇଥାନ୍ତା।
ପୁରା ଯାଇଛ ତା।
ମଟନ ଯାହା ହଉ, ମତେ ଝୋଳ ଭଲ ନା।
ଗଳି ପଇଲା।
ଭରି ଯାଇଛି।
ମୋର ଆଜି ମଟନଟା ପୁରା ଅଲଗା ପ୍ରକାର ହେଇଛି। ପୁରା ମସ୍ତ ହେଇଯାଇଛି ମଟନଟା ପୁରା। ଯୋଉ ପାଗରେ ଆଜି ଆଉ ଯେମିତି ଆଜି ମଟନଟା ହେଲା, ମୁଁ ଭାବିନଥିଲି ଆଜି ଆମ ଏମିତି ହବ ବୋଲି। ମାନେ ଆମ ଫିଷ୍ଟ କରିବା ଇତିହାସରେ ଆଜି ଫାର୍ଷ୍ଟ ଟାଇମ ପାଇଁ ଚୁଲିରେ ପାଣି ପଶିଲା ନା କଣ? ହଉ କାଳିଆ, ତୁ କହ କେମିତି ଆଜି କରିଛୁ ତ ମଟନଟା କେମିତି ହେଇଛି କହ ତୋର।
ମଟନଟା ବଢିଆ ହେଇଛି, ଆଉ ଟିକେ ହାଲକା ସିଝିଥାନ୍ତା।
ଠିକ ଅଛି ନା? ପରଫେକ୍ଟ ସିଝିଛି ତ?
ପୁରା ଆଉ ଟିକେ ସିଝିଥାନ୍ତା, ମୁଁ ଅମୃତଭଣ୍ଡା ପକେଇଥିଲି।
ନା, ମତେ କାହିଁ ଲାଗୁନି ସିଝିଲା। ତଥାପି ମାନେ ଭାବୁଛି ବୋଧେ ଆଉ 5% ଖଣ୍ଡ ସିଝିଥାନ୍ତା।
ହଁ, 5 to 10% ଭଳିଆ ସିଝିଥାନ୍ତା। ଆଉ ମଟନ ଥରେ କଞ୍ଚା ଆଳୁ ପକେଇକି ଟ୍ରାଏ କରନ୍ତୁ, ତାହେଲେ ଦେଖିବେ କେମିତି ଲାଗିବ। ଆଳୁ ଭାଜିକି ପକେଇଲେ
ଏଇଠି ଆମର ସାଲାଡ ଅଛି, କାକୁଡି ସାଲାଡ। ଫ୍ରେଣ୍ଡସ୍, ଏବେ ଟିକେ ରୁଟିରେ ମଟନଟା ଖାଇବା। ଟିକେ ଗୋଟେ ମଟନ ଗୋଟେ ପିସ୍ ନେଇଯିବା।
ପିଆଜ, କାକୁଡି।
ରୁଟି ଟିକେ ନେଇଯିବା, ପିଆଜ ଟିକେ କାକୁଡି ଟିକେ ଲଗେଇବା ନା କଣ, ମିକ୍ସ କରି ଖାଇବା। ଆଉ ପିଆଜ କାକୁଡି ଟିକେ ପକେଇଦବା, ଏକାଥରେ ତାକୁ ଖାଇବା।
ନେଇ।
ଆକ୍ଚୁଆଲି ଝୋଳରେ କାକୁଡି ପିଆଜ ଲଗେଇ ଖାଇବା ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହିଁବି, ଆଜି ଫିଷ୍ଟଟା ପୁରା ଆମର ମେମୋରେବଲ ହେଇଗଲା। କାହିଁକି ନା ଆମେ ଯେତେ ଫିଷ୍ଟ କରିଛୁ, ଆମ ଫିଷ୍ଟ କରିବା ଇତିହାସରେ କେବେ ବର୍ଷା ଏମିତି ଆମକୁ ହଇରାଣ କରିନଥିଲା। ମାନେ ଚୁଲିରେ ରୋଷେଇ କରୁଛୁ, ଏମିତି ବର୍ଷା ହଠାତ୍ କି ଆସିଲା, ଚୁଲିରେ ପାଣି ପଶିଗଲା। କଣ କେମିତି କରିବୁ ରୋଷେଇ? ପୁଣି ଦୌଡ଼ିକି ଘରକୁ ଯାଇକି ବର୍ଷାରେ ତିନ୍ତିକି ଗ୍ୟାସ୍ ବି ଆଣିଲୁ, ଆଉ କରେଣ୍ଟ ବି ପଳେଇଲା। ବହୁତ କଷ୍ଟରେ ରୋଷେଇ କଲୁ। ଫାର୍ମରେ ବି ପୁରା ବର୍ଷା ଚାରିଆଡ଼େ ହଉଛି, ଭାଙ୍ଗି ଭୁଙ୍ଗି ଗଲାଣି। ବହୁତ ପ୍ୟାଥେଟିକ୍, ମାନେ ଫ୍ଲାସ୍ ଲାଇଟ୍ ଟର୍ଚ ମାରିକି ରୋଷେଇ କଲୁ। ଆଉ ତା ଭିତରେ ମଟନଟା ପୁରା ଲାଜବାବ ହେଲା, ଆଉ ପଇସା ଉଠିଗଲା ମଟନ ଆଜି।
ସେଟା ଗୋଟେ ମଜା, ଗୋଟେ ପ୍ରକାର ମଜା ସେଟା।
ତ ସେଇଥିପାଇଁ ଆଜିର ଫିଷ୍ଟଟାକୁ କେବେ ଭୁଲି ହିଁ ହବନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ପୁରା ନୂଆ ବର୍ଷ ସ୍ପେଶାଲ ମଟନ ଭିଡିଓ। ପୁରା ବଢିଆ ଖାସିଟେ ଥିଲା, ମାନେ ବଢିଆ ମାଂସ ଥିଲା, ପୁରା ପିଓର ମଟନ।
ସିମଲା ଖାସି, ସିମଲା ଖାସି।
କହିବା।
ସିମଲା ଖାସି। ତ ମଜା ଆସିଗଲା ପୁରା ଖାଇକି ନା କଣ?
ଖାଇକି ପୁରା ପିତ୍ତଳ ହାଣ୍ଡି।
କେମିତି ଲାଗିଲା କୁହ ଆଜି?
ଫୁଲି ସାଟିସ୍ଫାଇଡ, ଆଉ କଣ କହିବି ଆଉ।
ତ ଟିକେ ଖାଲି ମାନେ
ମଟନଟାରେ କୌଣସି ମାନେ ତା ଦେହରେ ଆଉ ନା, କଣ ଦୁଗଲାମି ନାହିଁ।
କମ୍ପ୍ରମାଇଜ ନାହିଁ।
ସବୁ ହ୍ୟାଣ୍ଡମେଡ ମସଲା ପଡିଥିଲା ମଟନ ରେ। ଓନ୍ଲି ଖାଲି ଚିଲି ପାଉଡର, ହଳଦୀ ପାଉଡର ପ୍ୟାକେଟ କିଣା ହେଇଥିଲା ବାସ୍।
That is ଦେଶୀ ଖାସି, ପିଓର ଦେଶୀ ଖାସି।
ଆଉ କିଛି ନାହିଁ।
ତ ପୁରା ଖାଇକି ମଜା ଆସିଗଲା ପୁରା। ଆଜି ରୁଟି ଥିଲା, ପିଠା ଥିଲା, ମିକ୍ସ କରିକି ଆଜି ଖାଇଲୁ, ପୁରା ବୋବାଲ ଥିଲା। ସାଲାଡ ଟା ବି ବଢିଆ ହେଇଥିଲା ପୁରା, ଗାଜର, ଟମାଟୋ, ପିଆଜ ଫିଆଜ, ଲେମ୍ବୁ ପକେଇକି ପୁରା ମସ୍ତ ଥିଲା। ତ ଆଜିର ଫିଷ୍ଟ ଟା ପୁରା ପଇସା ଅସୁଲ ଫିଷ୍ଟ ହେଇଗଲା ପୁରା। ନୂଆ ବର୍ଷରେ ପୁରା ପଇସା ଉଠିଗଲା ଆମର ଫିଷ୍ଟ ଆଜି। ତ ଫ୍ରେଣ୍ଡସ୍, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ମତେ ଟିକେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖା ହବ ଆଉ ଗୋଟେ ପୁଣି ନୂଆ ଭିଡିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।